କାରଣ ମୃତ୍ୟୁ ଯୀଶୁଙ୍କୁ ରଖିପାରିଲା ନାହିଁ। ହାଲେଲୁୟା। ଠିକ୍ ସେଇ ପ୍ରକାର ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ଉପରେ ମୃତ୍ୟୁର କୌଣସି କର୍ତ୍ତୃତ୍ୱ ରହିବ ନାହିଁ, କାରଣ ସେ ପାପରୁ ମୁକ୍ତ ହୋଇଅଛି। କିନ୍ତୁ ଆମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମେମାନେ ବିଶ୍ୱାସ କରୁ। ହାଲେଲୁୟା। ଆମେ ବିଶ୍ୱାସ କରିବାର ଅଛି। ବିଶ୍ୱାସ ବିନା ଆମେମାନେ ଆଉ କୌଣସି ବିଷୟ ପାଇପାରିବା ନାହିଁ। ଆମେମାନେ ଏଇ ପ୍ରକାର ବିଶ୍ୱାସ କରିବାର ଅଛି, ଯୀଶୁ ଆମମାନଙ୍କ ପାଇଁ ଜୀବନ ଦେଲେ। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ମୁଁ ମରିଯାଇଛି। ଏ ଜଗତ ବିଷୟ ପ୍ରତି ମୁଁ କ'ଣ ହେଇଯାଇଛି? ମରିଯାଇଛି। ଏ ଜଗତର ଆଉ ଧନ ଲୋଭ, କାମ, ବିଭିନ୍ନ ପ୍ରକାର ଲାଳସାରୁ ଆମେ କ'ଣ ହେବାର ଅଛି? ମରିଯିବାର ଅଛି। ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ, ଏ ସମସ୍ତ ବିଷୟରୁ ଆମେ କ'ଣ ହେବାର ଅଛି? ମରିଯିବାର ଅଛି। ମନୁଷ୍ୟ ଶରୀରରେ ଏ ସମସ୍ତ ରାଜତ୍ୱ କରେ। କିନ୍ତୁ ମୁଁ ଇତି ପୂର୍ବରୁ ଗୋଟେ ବାକ୍ୟରେ କହିଥିଲି, ପାପ ଦୁଇ ପ୍ରକାର। ଗୋଟିଏ ହେଉଛି ମୃତ୍ୟୁଜନକ ପାପ, ଆଉ ଗୋଟେ ହେଉଛି ପ୍ରାର୍ଥନା କରିବା। ପ୍ରାର୍ଥନା କଲେ ସେ ପାପ କ୍ଷମା କରାଯିବ। ହାଲେଲୁୟା। ଆଉ ଗୋଟେ ସାଧାରଣ ପାପ, ଆଉ ଗୋଟେ ମୃତ୍ୟୁଜନକ ପାପ। ହେଲେ ମୃତ୍ୟୁଜନକ ପାପ କଲେ ପରମେଶ୍ୱର ମଧ୍ୟ କ୍ଷମା କରିବେ ନାହିଁ। ତେଣୁକରି ଆମେମାନେ ସ୍ୱାଭାବିକ ପାପ କଲେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଠାରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଆମେମାନେ କ'ଣ ହେଇପାରୁଛୁ ନା ତାହାଙ୍କ ଠାରେ ଆମେ ଜୀବିତ ହେଇପାରୁଛୁ। ହାଲେଲୁୟା। ଏଠି ଲେଖା ହେଇଛି, କାରଣ 10 ଲେଖା ହେଇଛି, କାରଣ ସେ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ ହେଲେ। ହାଲେଲୁୟା। ପାପ ପ୍ରତି, ଆମେମାନେ କରୁଥିବା ପାପ ପ୍ରତି ଧାର୍ମିକ ଯୀଶୁ ମୃତ୍ୟୁବରଣ କଲେ। ଆମମାନଙ୍କ ଠାରେ କୌଣସି ଧାର୍ମିକତା ନଥିଲା। ଆମେମାନେ ମୃତ୍ୟୁର ଦାସ ଥିଲୁ। ଆମମାନଙ୍କୁ ମୃତ୍ୟୁ ବାନ୍ଧି ରଖିଥିଲା। କିନ୍ତୁ ସେ ଜାଣିଛି, ଏମାନେ ବାପ୍ତିସ୍ମ ନେଲେ ଯୀଶୁଙ୍କ ସହିତ ଉଠିଯିବେ। ବାପ୍ତିସ୍ମ ନେଲେ, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ପ୍ରଭୁ ଯୀଶୁ ଏମାନଙ୍କୁ କ'ଣ କରିବେ? ପୁନରୁତ୍ଥାନ କରିଦେବେ। ହାଲେଲୁୟା। ମୋଶାଙ୍କ ଉଦ୍ଦେଶ୍ୟରେ ଇସ୍ରାଏଲ ଲୋକମାନେ ସମସ୍ତେ ବାପ୍ତିଜିତ ହେଲେ। ପ୍ରଥମେ କ'ଣ କଲେ? ପରମେଶ୍ୱର ମୋଶାଙ୍କୁ ସମାଧିରୁ ପୁନରୁତ୍ଥିତ କଲେ। ହାଲେଲୁୟା। ଠିକ୍ ସେହି ପ୍ରକାର ଆମେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପୁନରୁତ୍ଥିତ ହେଇପାରିବା, କାରଣ ପ୍ରଭୁ ଯୀଶୁ ଏକାଥରେ ମୃତ୍ୟୁଭୋଗ କଲେ, ପାପ ପ୍ରତି ମୃତ୍ୟୁ କଲେ, ମୃତ୍ୟୁ ହେଲେ। ସେ ଲେଖା ହେଇଛି 10ରେ, କାରଣ ଯେଉଁ ମୃତ୍ୟୁଭୋଗ କଲେ, ତଦ୍ୱାରା ସେ ଏକାଥରେ ପାପ ପ୍ରତି ମୃତ୍ୟୁ ହେଲେ। କିନ୍ତୁ ସେ ଯେଉଁ ଜୀବନରେ ଜୀବିତ ହେଇଥିଲେ, ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ସଦାସର୍ବଦା ଜୀବିତ ଅଟନ୍ତି। ତାଙ୍କୁ ବିଶ୍ୱାସ କରିବା ଲୋକମାନେ, ଆମେମାନେ ମଧ୍ୟ ଜୀବିତ ହେଇପାରିବା। କେମିତି ଜୀବିତ ହେଇପାରିବା? ତାଙ୍କୁ ବିଶ୍ୱାସ କରିବା ଦ୍ୱାରା, ତାଙ୍କୁ ଆମେ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିବା ଦ୍ୱାରା। ମୋର ପ୍ରିୟ ଲୋକମାନେ, ଆମେମାନେ ପାପ ପ୍ରତି ମୃତ୍ୟୁ ହେବାର ଅଛି। ପ୍ରଭୁ ଯୀଶୁ କ'ଣ କଲେ? ପାପ ପ୍ରତି ମୃତ୍ୟୁ ହେଲେ। ଆମମାନଙ୍କର ପାପ ସେ କାଲବରୀ କ୍ରୁଶରେ ସେ ନିଜ ଉପରେ ବୋହି ନେଲେ, ଆଉ ସେ ଆମମାନଙ୍କର ପାପ ପାଇଁ ସେ ମୃତ୍ୟୁଭୋଗ କଲେ। ସେ ମୃତ୍ୟୁଭୋଗ କଲା ପରେ ତୃତୀୟ ଦିନରେ ସେ କ'ଣ ହେଲେ? ପୁନରୁତ୍ଥିତ ହେଲେ। ହାଲେଲୁୟା। ଆମେମାନେ ବିଶ୍ୱାସ କରିବା ଯେ ପ୍ରଭୁ ଯୀଶୁ ମୋ ପାଇଁ କ'ଣ କଲେ? ମରିକି ଉଠିଲେ। ହାଲେଲୁୟା। ପ୍ରଭୁ ଯୀଶୁ ମୋ ପାଇଁ ଜୀବନ ଦେଲେ। ମୁଁ ତାଙ୍କର ସହଭାଗିତାରେ ମୁଁ ମଧ୍ୟ ପାପ ପ୍ରତି ମୃତ୍ୟୁ ହେବି, ମୁଁ ମଧ୍ୟ ଜୟ କରିବି। ଯୀଶୁ ମୋତେ ମଧ୍ୟ ବିଜୟ ପ୍ରାପ୍ତ କରାଇବେ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ଆମେମାନେ ଯେତିକି ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଆମେମାନେ ସମସ୍ତେ ତାହାଙ୍କର ମହା ଗୌରବମୟ ପୁନରୁତ୍ଥାନରେ ଆମେମାନେ ଅଂଶୀ ହେବା। ସେଇଦିନ ସେ ସମୟ, ପ୍ରିୟ ଲୋକମାନେ, ବହୁ ଆନନ୍ଦଜନକ ବିଷୟ ସେଟା। କାରଣ ମୃତମାନେ ଅକ୍ଷୟ ଶରୀର ଧାରଣ କରି ଏକାଥରକେ ଚକ୍ଷୁର ପଳକରେ ଶେଷ ତୁରୀ ଧ୍ୱନିରେ ସମସ୍ତେ ଉଠିବେ। ସେଇଦିନ ସେ ସମୟ ଅତି ଭୟଙ୍କର, ଅତି ଆନନ୍ଦଜନକ ବିଷୟ ଅଟେ। ମୋଶା ଯେ ପ୍ରକାର ପୁନରୁତ୍ଥିତ ହେଲେ, ପ୍ରଭୁ ଯୀଶୁ ଯେ ପ୍ରକାର ପୁନରୁତ୍ଥିତ ହେଲେ, ଆମେମାନେ ମଧ୍ୟ ସେ ପ୍ରକାର ପୁନରୁତ୍ଥିତ ହେବା। ମୋ ପ୍ରିୟ ଲୋକମାନେ, ଆମମାନଙ୍କୁ ଭରସା ଅଛି, ଆମମାନଙ୍କୁ ଆଶା ଅଛି, ଆମମାନଙ୍କୁ ନିରୀକ୍ଷଣ ଅଛି। ଆମମାନଙ୍କର ଭରସା ଆଶା କେବେ ମଧ୍ୟ ନଷ୍ଟ ହେବ ନାହିଁ। ଯେହେତୁ ଆମମାନେ ଯାହାକୁ ବିଶ୍ୱାସ କରିଅଛୁ, ଆମେମାନେ ଯାହାଙ୍କ ନାମରେ ବାପ୍ତିଜିତ ହୋଇଅଛୁ, ଆମେ ଯାହାଙ୍କ ଠାରେ ପାପ କ୍ଷମା ପାଇଅଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେମାନେ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଅଛୁ। ତେଣୁକରି ଆମେମାନେ ଭୟ କରିବାର ଆବଶ୍ୟକ ନାହିଁ, ମୋର ପ୍ରିୟ ଲୋକମାନେ। ଆଉ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିବା। ସେ ଆମମାନଙ୍କ ପାଇଁ ତାଙ୍କର ଜୀବନ ଦେଇଅଛନ୍ତି। ଆମେମାନେ କହିବା, ପାପ ତୁମେ ମୋତେ ବାନ୍ଧି ରଖିପାରିବ ନାହିଁ, ମୃତ୍ୟୁ ତୁ ମୋତେ ବାନ୍ଧି ରଖିପାରିବୁ ନାହିଁ, କାରଣ ମୋ ପାଇଁ ପ୍ରଭୁ ଯୀଶୁ କ'ଣ କଲେ? ମୃତ୍ୟୁବରଣ କରିଅଛନ୍ତି। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଅଛି। ତେଣୁ ରେ ଶୈତାନ, ମୋ ଠାରୁ ତୁ କ'ଣ ହେ? ଦୂର। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କରିବା। ପ୍ରଭୁ ଆମକୁ ଆଶୀର୍ବାଦ।